ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 25 ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର। ସୂଚନା ଅନୁଯାୟୀ, ଭଦ୍ରକରୁ ଆଗରପଡ଼ା ଯାଉଥିବା କ୍ରିଷ୍ଣା ବସ୍ ଅରଞ୍ଜି ଛକ ନିକଟରେ ଏକ 102 ଆମ୍ବୁଲାନ୍ସକୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ବସ୍ଟି ଜେରିକୁ ଓଲଟି ପଡ଼ିଯାଇଥିଲା। ଫଳରେ 102 ଆମ୍ବୁଲାନ୍ସ ମଧ୍ୟ ନୟନଜୋରିକୁ ଖସି ପଡ଼ିଥିଲା। ଆହତ ଯାତ୍ରୀଙ୍କ ମଧ୍ୟରୁ କଲେଜ ଛାତ୍ରୀମାନେ ଅଧିକ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଖବର ସୁଦ୍ଧା କିଛି ଲୋକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇନଥିବା ବେଳେ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଯେଉଁ ବାରିପଦା ଥାନାରେ ଯେଉଁ ବସ୍ ଦୁର୍ଘଟଣାଟି ହେଇଛି, ଆପଣମାନେ ଜାଣିଥିବେ, ବସ୍ଟି ଯାଉଥିଲା ଆଗରପଡ଼ା ଏବଂ ଏଠି ଯେଉଁ ଗୋଟେ 108କୁ ଆକ୍ସିଡେଣ୍ଟ, 102କୁ ଯେଉଁ ସହିତ ଆକ୍ସିଡେଣ୍ଟ ହେଲା। ଟୋଟାଲ 23 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ତା ଦେହରୁ 13 ଜଣଙ୍କର ଇଞ୍ଜର୍ଡ଼ ହେଇଛି, ଯେଉଁମାନେ ମେଡ଼ିକାଲକୁ ଆସିଛନ୍ତି ଏବଂ 10 ଜଣ ସେ ବାରିପଦା ଠାରେ ପ୍ରାଥମିକ ଚିକିତ୍ସା ହେଇ ତାଙ୍କୁ ଛଡ଼ା ହେଇଯାଇଛି। ଏବଂ ଯେଉଁମାନଙ୍କର ଏଠି ହେଡ଼୍ ଇଞ୍ଜରି ଅଛି ବା ଅଲଗା ଇଞ୍ଜରି ଅଛି, ତାଙ୍କୁ ସିଟି ସ୍କାନ୍ କରାଯାଉଛି ଏଇକ୍ଷଣି। ଏବଂ ଯେଉଁମାନଙ୍କର ଏଠି ଟ୍ରିଟମେଣ୍ଟ ଚାଲିଛି, ଯଦି ଫର୍ଦର କିଛି ଟ୍ରିଟମେଣ୍ଟ ଆବଶ୍ୟକତା ହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଅଧିକାଂଶ ପେସେଣ୍ଟ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ତାଙ୍କର ସିଭିୟର ଇଞ୍ଜୁରି ହେଇଛି, ହାତ ଗୋଡ଼ ଭାଙ୍ଗିଲା ଭଳି ଦେଖାଯାଉଛି, ସେମାନଙ୍କ ପାଇଁ କ'ଣ?
ସେମାନଙ୍କ ପାଇଁ ତୁରନ୍ତ ଏଠୁ ଯଦି ଚିକିତ୍ସା ହେଇପାରିବ, ଯଦି ଏଠି ନହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।